ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମେ। ତେବେ ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ରେଡ଼୍ ବଟନ୍କୁ ଦବାଇ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ଆଜି ହିଁ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ତ ଜାଣିସାରିଥିବେ ଯେ ବଲିଉଡ଼ରେ କୌଣସି ଜାତି ନଥାଏ, କୌଣସି ଧର୍ମ ନଥାଏ। ତେବେ ଏମିତି କିଛି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଯେଉଁମାନଙ୍କର ଆପଣ ଅସଲ ଧର୍ମ କ'ଣ ଜାଣିନାହାନ୍ତି ବା ସେମାନେ ସବୁବେଳେ ନିଜ ନାମ ଓ ଧର୍ମକୁ ଗୋପନ ରଖିଥାନ୍ତି। ମୁଁ ଏମିତି କିଛି ହିରୋଇନ୍ ମାନଙ୍କର ଧର୍ମ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣ ପୂର୍ବରୁ କେବେ ଜାଣିନଥିବେ ଆଉ ଜାଣିଲେ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ସେ ଅଟନ୍ତି ହିନ୍ଦୁ, କିନ୍ତୁ ଅସଲରେ ସେ ମୁସଲିମ ଅଟନ୍ତି। ତେବେ ସର୍ବପ୍ରଥମେ ମୁଁ କହି ରଖିବି ହିରୋଇନ୍ ମଧୁବାଲାଙ୍କ କଥା। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ମଧୁବାଲା ବଲିଉଡ଼ର ଏକ ଚର୍ଚ୍ଚିତ ହିରୋଇନ୍ ବା ଚର୍ଚ୍ଚିତ ଚେହେରା, ଯିଏକି ଜଣେ ହିନ୍ଦୁ ଭାବରେ ଜଣାଶୁଣା। କିନ୍ତୁ ଅସଲରେ ହୁଏତ ଆପଣ ଜାଣିନାହାନ୍ତି, ସେ ବଲିଉଡ଼କୁ ଆସିଲା ପୂର୍ବରୁ ନିଜ ନାଁ ଚେଞ୍ଜ କରିଥିଲେ। ତାଙ୍କ ଅସଲ ନାଁ ହେଉଛି ମୁମତାଜ ବେଗମ, ଯିଏକି ବଲିଉଡ଼ରେ ଆସିଲା ପୂର୍ବରୁ ନିଜର ନାଁ ଓ ଧର୍ମ ଚେଞ୍ଜ କରିଥିଲେ। ଦ୍ୱିତୀୟରେ ଯାହା କଥା ମୁଁ କହିବାକୁ ଯାଉଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରୀନା ରୟ। ତାଙ୍କ ନାମରୁ ହୁଏତ ସମସ୍ତେ ଆପଣ ଜାଣିସାରିଥିବେ ଯେ ସେ ଜଣେ ହିନ୍ଦୁ ବୋଲି। କିନ୍ତୁ ମୁଁ ଏଇଠି କହି ରଖିବି, ସେ ଜଣେ ହିନ୍ଦୁ ନୁହନ୍ତି, ସେ ଜଣେ ମୁସଲମାନ ପରିବାରରୁ ଆସିଛନ୍ତି। ତାଙ୍କ ଅସଲି ନାମ ହେଉଥିଲା ସାୟାରା ଅଲି। ସେ 1972 ମସିହାରେ ଜରୁରତରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ବଲିଉଡ଼ରେ। ଏବେ ତବୁଙ୍କୁ ତ ଆପଣ ସମସ୍ତେ ଜାଣିଥିବେ, କାହିଁକି ନା ତବୁଙ୍କ ବିନା ବଲିଉଡ଼ ପ୍ରାୟ ଅଧୁରା ବୋଲି ଜଣାଯାଏ। ଆଉ ବହୁତ ହିରୋ ଆଉ ଡିରେକ୍ଟର ବି ଚାହାନ୍ତି ତବୁଙ୍କ ସହିତ ଫିଲ୍ମ କରିବା ପାଇଁ, କାହିଁକିନା ତବୁଙ୍କ ଆକ୍ଟିଂ ସେଇଭଳି ପାରଙ୍ଗମ ଥିଲା, ଯିଏକି ବଲିଉଡ଼ରେ ନିଜର କାୟା ବିସ୍ତାର କରିଥିଲେ। କିନ୍ତୁ ତାଙ୍କ ଅସଲ ନାମ ଥିଲା ତବସୁମ ଫାତସ। ଦର୍ଶକ ବନ୍ଧୁ, ବହୁତ କମ୍ ଲୋକ ହୁଏତ ଜାଣିଥିବେ ତବୁ ଜଣେ ମୁସଲମାନ ହିରୋଇନ୍ ଅଟନ୍ତି ବୋଲି। ଆଉ ପରିଶେଷରେ ଯାହା ନାଁ ମୁଁ କହିବାକୁ ଯାଉଛି, ସିଏ ହେଲେ ଆଲିଆ ଭଟ୍ଟ, ମତଲବ ଧକ୍ ଧକ୍ ଗର୍ଲ। ତେବେ ଦର୍ଶକ ବନ୍ଧୁ, ମହେଶ ତନୟା ଆଲିଆ ଭଟ୍ଟ ପ୍ରକୃତରେ କେଉଁ ଧର୍ମର? ସେ ହିନ୍ଦୁ ଅଟନ୍ତି ବା ମୁସଲମାନ ଅଟନ୍ତି, ଏହା ହୁଏତ କେହି ଜାଣିନଥିବେ। କିନ୍ତୁ ସମସ୍ତେ ଜାଣନ୍ତି ଆଲିଆ ଭଟ୍ଟ ଜଣେ ହିନ୍ଦୁ ପରିବାର। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖୁଛି ଯେ ଆଲିଆ ଭଟ୍ଟଙ୍କ ପରିବାର ଏକ ମୁସଲମାନ ପରିବାର, କିନ୍ତୁ ସେ ନିଜ ଧର୍ମକୁ ଚେଞ୍ଜ କରିଛନ୍ତି, କାହିଁକି ନା ତାଙ୍କ ଜେଜେବାପାଙ୍କ ନାମ ଥିଲା ଶିରିନ ମହମ୍ମଦ ଅଲି। କିନ୍ତୁ ବହୁତ କମ୍ ଲୋକ ହୁଏତ ଜାଣିଥିବେ ଯେ ଆଲିଆ ଭଟ୍ଟ ହେଉଛନ୍ତି ଜଣେ ମୁସଲିମ। କିନ୍ତୁ ଏଠି କହି ରଖୁଛି ଯେ ଅଲିଉଡ଼କୁ ଆସିବା ପୂର୍ବରୁ ତାଙ୍କ ବାପା ଆଉ ତାଙ୍କ ବୋଉ ଆଉ ନିଜେ ଆଲିଆ ଭଟ୍ଟ ନିଜ ଧର୍ମ ଚେଞ୍ଜ କରି ହିନ୍ଦୁ ହୋଇଛନ୍ତି। କିନ୍ତୁ ଏଠି କୁହାଯାଇପାରେ ଯେ ସମ୍ପୂର୍ଣ୍ଣ ରୂପେ ସିଏ ହିନ୍ଦୁ ନୁହନ୍ତି କି ସମ୍ପୂର୍ଣ୍ଣ ରୂପେ ମୁସଲିମ ନୁହନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ଆଜି ହିଁ ଆପଣ ଆମ ଚ୍ୟାନେଲରେ ଯୋଡ଼ି ହୋଇଯାଆନ୍ତୁ, କାହିଁକିନା ଆମେ ଏଇଭଳି ହିଁ ଗରମ ଗରମ ଖବର ଆପଣଙ୍କ ନିକଟକୁ ଆଣିଥାଉ। ଜୟ ଜଗନ୍ନାଥ।